କୌଣସି ଏକ ଐତିହାସିକ ସ୍ଥାନର ବର୍ଣ୍ଣନା। ଉପକ୍ରମ। ମାତୃଭୂମିର ଇତିହାସରୁ ଆମେ ଆମ ପୂର୍ବପୁରୁଷମାନଙ୍କ ଅନୁଭୂତି ଓ ଅଭିଜ୍ଞତା ପାଠ କରି ବହୁ ଶିକ୍ଷା ଗ୍ରହଣ କରୁ। କିନ୍ତୁ ଇତିହାସର ମହତ୍ତ୍ୱ ସେତିକିରେ ସୀମାବଦ୍ଧ ନୁହେଁ। ଗୌରବମୟ ଅତୀତ ଇତିହାସରୁ ଆମେ ଲାଭ କରୁ ଏକ ପ୍ରେରଣା ଏବଂ ସେହି ପ୍ରେରଣା ପ୍ରଣୋଦିତ ହୋଇ ଆମେ ଅସାଧ୍ୟ ସାଧନ କରୁ। ତେଣୁ ଉତ୍କଳର ପ୍ରଧାନତମ ଜନନାୟକ କୁଳବୃଦ୍ଧ ମଧୁସୂଦନ ଦାସ ତାଙ୍କ ରଚିତ ଏକ କବିତାରେ ଲେଖିଛନ୍ତି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବଳେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଏଇଠାରେ ହିଁ ଇତିହାସର ମହତ୍ତ୍ୱ ବିଦ୍ୟମାନ। ଅତୀତରେ ଗୌରବ ଓ ସାହସ ସ୍ମରଣ କରି ଅଧିପତତ ମୃତପ୍ରାୟ ଜାତି ପୁଣି ସିଂହ ବିକ୍ରମରେ ମାତି ଉଠେ। ତେଣୁ କୁଳବୃଦ୍ଧ ମଧୁସୂଦନ ଦାସ ଓଡ଼ିଆ ଜାତିକୁ ସମ୍ବୋଧନ କରି ଲେଖିଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଢ଼ିକି ତୋର ମନେ। ପୂର୍ବର ଗୌରବ ପୂର୍ବର ସାହସ ସ୍ମୃତିପଟରେ ଜାଗ୍ରତ କରେ ଐତିହାସିକ ସ୍ଥାନର ବର୍ଣ୍ଣନା, କାରଣ ସେହି ସ୍ଥାନରେ ବିଗତ ଗୌରବମୟ ଓ ସାହସିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥାଏ। ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱରଚିତ ବନ୍ଦେ ବନ୍ଦିର ସ୍ୱଦେଶ ଚିନ୍ତା କବିତାରେ ଭଗ୍ନଦୁର୍ଗ ବାରବାଟୀକୁ ଲକ୍ଷ୍ୟ କରି ତାହା କହିଛନ୍ତି, ମହତ ନିଧନେ ସେ ମହତ ସ୍ଥାନେ ପଡ଼ିଥିଲେ କ୍ଷୁଦ୍ର ଧୂଳିକଣିକା, ଭକତି ଆଦର କରେ ଯେ ତାହାର, ସେ ଦିଏ ମହତ ହୃଦୟ ଶିକ୍ଷା। ସେହି ଶିକ୍ଷା ଓ ସେହି ପ୍ରେରଣା ଲାଭ କରିବା ପାଇଁ ଐତିହାସିକ ସ୍ଥାନର ବର୍ଣ୍ଣନା ହେଉଛି ସର୍ବୋତ୍କୃଷ୍ଟ ଅବଲମ୍ବନ। ସାମ୍ରାଜ୍ୟ ଗଠନ, ସୁଶାସନ, ରାଷ୍ଟ୍ର ମର୍ଯ୍ୟାଦା, ବୀରତ୍ୱ, ଶିଳ୍ପ, ବାଣିଜ୍ୟ, ଧର୍ମ, ସାହିତ୍ୟ ଓ ତ୍ୟାଗର ଗୌରବରେ ଗୌରବାନ୍ୱିତ ଉତ୍କଳ ଭୂମିରେ ଐତିହାସିକ ସ୍ଥାନର ଅଭାବ ନାହିଁ। କବିବର ରାଧାନାଥଙ୍କର ଐତିହାସିକ ଏ ଦୁର୍ଗ ବାରବାଟୀ ଏବଂ ଇତିହାସର ରଙ୍ଗସ୍ଥଳୀ ଚିଲିକା, କବି ଗୋପବନ୍ଧୁଙ୍କର ଖଣ୍ଡଗିରି, କବି ପଦ୍ମଚରଣଙ୍କର ଧଉଳିଗିରି ପାହାଡ଼, କବି ନୀଳକଣ୍ଠ ଦାସଙ୍କର କୋଣାର୍କ ଗୋଟିଏ ଗୋଟିଏ ମହାନ ଐତିହାସିକ ପୀଠ। ସେହିପରି ପୁରୀ, ଭୁବନେଶ୍ୱର, ଗୋହିରା, ଗଞ୍ଜାମର ଜଉଗଡ଼ ଓ ସମ୍ବଲପୁର ଆଦି ସ୍ଥାନ ଗୌରବମୟ ଉତ୍କଳ ଇତିହାସରେ ଗୋଟିଏ ଗୋଟିଏ ମହାବେଦୀ। କିନ୍ତୁ ଆଧୁନିକ ଜଗତରେ ଓଡ଼ିଶାର ଯେଉଁ ଐତିହାସିକ ପୀଠ ସମଗ୍ର ଜଗତର ଦୃଷ୍ଟି ଆକର୍ଷଣ କରିଅଛି ଏବଂ ବିଜ୍ଞାନ ବିଭବଶାଳୀ ଅଗ୍ରଗାମୀ ବୈଦେଶିକ ରାଜ୍ୟଗୁଡ଼ିକରୁ ଆଘ୍ରାତ ଚିନ୍ତାଶୀଳ ବିଜ୍ଞ ପଣ୍ଡିତ ଅସଂଖ୍ୟ ପରିବ୍ରାଜକଙ୍କୁ ଚମତ୍କୃତ କରୁଅଛି, ସେହି କୋଣାର୍କ ହିଁ ସଂସିତ ପ୍ରବନ୍ଧର ଉପଜୀବ୍ୟ। ଅବସ୍ଥିତି। କୋଣାର୍କ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ପୁରୀଠାରୁ ପ୍ରାୟ 20 ମାଇଲ ଦୂରରେ ଦଣ୍ଡାୟମାନ। କୋଣାର୍କର ସେହି ପ୍ରଧାନ ମନ୍ଦିରଟି ଭାଙ୍ଗିପଡ଼ି କେବଳ ମୁଖଶାଳାଟି ବିଦ୍ୟମାନ ଅଛି। ଉତ୍କଳର ଚାରି ପ୍ରଧାନ କ୍ଷେତ୍ର ମଧ୍ୟରେ ଏହି କ୍ଷେତ୍ରଟି ଅନ୍ୟତମ। ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର ଓ ପଦ୍ମକ୍ଷେତ୍ର ମଧ୍ୟରୁ ଶେଷୋକ୍ତ କ୍ଷେତ୍ରଟି କୋଣାର୍କ ପ୍ରାନ୍ତରେ ରହିଛି। ଅନ୍ୟ ତିନୋଟି କ୍ଷେତ୍ର ହେଉଅଛି ଯଥାକ୍ରମେ ପୁରୀ, ଭୁବନେଶ୍ୱର ଓ ଯାଜପୁର। କୋଣାର୍କ ମନ୍ଦିର ନିର୍ମିତ ହେବାର ବହୁ ପୂର୍ବରୁ ସୁଦୂର ପୌରାଣିକ ଯୁଗରେ ଏହି କ୍ଷେତ୍ରର ମାହାତ୍ମ୍ୟ ଥିଲା ସର୍ବଜନ ବିଦିତ। ଏହି କ୍ଷେତ୍ରର ଅନ୍ୟ ନାମ ଥିଲା ଅର୍କକ୍ଷେତ୍ର, ପଦ୍ମକ୍ଷେତ୍ର ଓ ମିତ୍ରବନ। କୋଣାର୍କ ନାମଟି ବହୁ ପରବର୍ତ୍ତୀ ଏବଂ ଏହା କୋଣାକୋଣ ଶବ୍ଦରୁ ଉଦ୍ଭୂତ ହୋଇଅଛି। ଶ୍ରୀକୃଷ୍ଣଙ୍କର ପତ୍ନୀମାନେ ଏକଦା ସରୋବର ମଧ୍ୟରେ ସ୍ନାନ ଓ ସନ୍ତରଣ କରୁଥିଲେ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ପଥରେ ଯାଉ ଯାଉ ସେମାନଙ୍କର ଉନ୍ମୁକ୍ତ ଲବଣ ଦର୍ଶନରେ ସେମାନଙ୍କ ପ୍ରତି କାମଭାବ ପୋଷଣ କଲେ। ଏହା ଶ୍ରୀକୃଷ୍ଣ ଜାଣି ମାତୃସମ୍ଭବ ବାସନା ଅପରାଧରେ ଭୀଷଣ କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହେବା ନିମିତ୍ତ ଶାମ୍ବଙ୍କୁ ଅଭିଶାପ ଦେଲେ। ଅଭିଶାପରୁ ମୁକ୍ତ ଲାଗି ଶାମ୍ବ ପିତାଙ୍କଠାରେ ବହୁ ପ୍ରାର୍ଥନା କଲେ। ଶାମ୍ବଙ୍କର ବ୍ୟାକୁଳତା ଦେଖି ଶ୍ରୀକୃଷ୍ଣଙ୍କର ଦୟା ହେଲା। ମହାବ୍ୟାଧିରୁ ମୁକ୍ତିଲାଭ କରିବାକୁ ପଦ୍ମକ୍ଷେତ୍ରରେ ସୂର୍ଯ୍ୟ ପୂଜା କରିବା ନିମିତ୍ତ ଶ୍ରୀକୃଷ୍ଣ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଲେ। ପଦ୍ମକ୍ଷେତ୍ରରେ ସୂର୍ଯ୍ୟଙ୍କୁ ଉପାସନା କରି ଶାମ୍ବ ରୋଗମୁକ୍ତ ହୋଇଥିଲେ। ଏଇଥିରୁ ଏ କ୍ଷେତ୍ରର ପୌରାଣିକ ବିଶେଷତ୍ୱ ବେଶ ଅନୁଭୂତ ହୁଏ। ତେଣୁ ଏହି କାରଣରୁ ଉତ୍କଳୀୟ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିର ନିର୍ମାଣ କରିବା ନିମିତ୍ତ ଏହି ସ୍ଥାନଟି ବାଛିଥିଲେ। କୋଣାର୍କ ମନ୍ଦିର ମୂଳପତ୍ତନ ତାର ନିକଟସ୍ଥ ସମୁଦ୍ର ଶଯ୍ୟାରେ ନିର୍ମିତ ହୋଇ କ୍ରମଶଃ ଜଳପତନର ଉର୍ଦ୍ଧ୍ୱକୁ ଉଠିଥିଲା। କାଳକ୍ରମେ ସମୁଦ୍ରର ସେହି ଅଂଶ ବାଲିରେ ପୋତି ହୋଇ ପଡ଼ିବାରୁ ସମୁଦ୍ର ତୀର ଏବେ ମନ୍ଦିରଠାରୁ ବହୁ ଦୂରରେ ଅବସ୍ଥିତ। ସମୁଦ୍ରର ଗୋଟିଏ ଅଂଶ ସ୍ଥଳବଦ୍ଧ ହୋଇ ଚନ୍ଦ୍ରଭାଗା ନଦୀ ନାମରେ ପରିଚିତ। ଏହା ମଧ୍ୟ କୋଣାର୍କ ମନ୍ଦିରଠାରୁ ଏବେ ଏକ କୋଶ ଦୂରରେ ବିଦ୍ୟମାନ। ମାଘ ମାସ ସପ୍ତମୀ ତିଥିରେ ଏଠାରେ ବହୁ ସଂଖ୍ୟକ ହିନ୍ଦୁ ଯାତ୍ରୀ ଉପସ୍ଥିତ ହୋଇ ଉଷା ପୂର୍ବରୁ ବୁଡ଼ ପକାନ୍ତି ଓ ଚନ୍ଦ୍ରଭାଗାର ବେଳାଭୂମିର ସୂର୍ଯ୍ୟୋଦୟ ଦର୍ଶନ କରନ୍ତି। ଉକ୍ତ ପ୍ରଭାତରେ ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ ବାସ୍ତବିକ ଏକ ଚମତ୍କାର ଦୃଶ୍ୟ। ଐତିହାସିକ ପୃଷ୍ଠଭୂମି। ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା 1245 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1256 ଖ୍ରୀଷ୍ଟାବ୍ଦରେ ପୂର୍ଣ୍ଣତା ଲାଭ କରିଥିଲା। କୋଣାର୍କ ମନ୍ଦିର ନିର୍ମାଣ ସମ୍ପର୍କରେ ଓଡ଼ିଶାରେ ବହୁ ଜନଶ୍ରୁତି ପ୍ରଚଳିତ ଅଛି। ନରସିଂହ ଦେବଙ୍କ ମନ୍ତ୍ରୀ ତାଲିଥିଲା ଜାଉରେ ହାତ ପୋଡ଼ି ସାଗର ଶଯ୍ୟାରେ ଶିଳାପତ୍ତନ ନିର୍ମାଣର କୌଶଳ ଶିଖିଥିବା କଥା ଏହିପରି ଏକ ପ୍ରବାଦ। 12 ବର୍ଷର ବାଳକ କୋଣାର୍କ ମନ୍ଦିରର ଚୂଡ଼ା ନିର୍ମାଣ କରି ଜାତି ଭାଇଙ୍କର ଜୀବନ ରକ୍ଷା ଲାଗି ଚନ୍ଦ୍ରଭାଗାରେ ଆତ୍ମତ୍ୟାଗ କରିଥିବା ଅନ୍ୟ ଗୋଟିଏ ଏକ କିମ୍ବଦନ୍ତୀ ଅଟେ। ଏହି କିମ୍ବଦନ୍ତୀ ଗୁଡ଼ିକ ଐତିହାସିକ ସତ୍ୟତା ବିଷୟରେ ଐତିହାସିକମାନେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତିରେ ଉପନୀତ ହୋଇପାରି ନାହାନ୍ତି। ଅତୀତ ଉତ୍କଳର ଶିଳ୍ପ ଗୌରବର ଶ୍ରେଷ୍ଠ ସାକ୍ଷୀ କୋଣାର୍କର ସୂର୍ଯ୍ୟ ମନ୍ଦିର। ପୁରୀ ବଡ଼ଦେଉଳ ବିଶାଳତା ଲାଗି ପ୍ରସିଦ୍ଧ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ଲାଗି ପ୍ରସିଦ୍ଧ। ଏହି ବିଶାଳତା ଭାସ୍କର୍ଯ୍ୟର ସମନ୍ୱୟ କୋଣାର୍କ ମନ୍ଦିରରେ ଦେଖିବାକୁ ମିଳେ। କୋଣାର୍କର ପ୍ରଧାନ ମନ୍ଦିରଟିର ଉଚ୍ଚତା ଥିଲା ପ୍ରାୟ 60 ମିଟର ଏବଂ ଏହା 257 ମିଟର ଲମ୍ବ ଓ ପ୍ରାୟ 4 ମିଟର ଉଚ୍ଚତା ବିଶିଷ୍ଟ ଏକ ପ୍ରକାଣ୍ଡ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ଥିଲା। ପ୍ରାଚୀରଟିର ପ୍ରସ୍ଥ ଥିଲା ପ୍ରାୟ 10 ମିଟର। ସମଗ୍ର ମନ୍ଦିରଟି ଗୋଟିଏ ରଥର ଆକାରରେ ନିର୍ମିତ ହୋଇଥିଲା ଏବଂ ଏଥିରେ 24 ଗୋଟି ଚକ ସଂଲଗ୍ନ ରହିଥିଲା। କାଳକ୍ରମେ ପ୍ରଧାନ ମନ୍ଦିରଟି ଭାଙ୍ଗିପଡ଼ି କେବଳ ମୁଖଶାଳାଟି ରହିଅଛି। ଏହି ମୁଖଶାଳାଟିର ଉଚ୍ଚତା ପ୍ରାୟ 48 ମିଟର। କୋଣାର୍କରେ ଥିବା ଅରୁଣ ସ୍ତମ୍ଭଟି ମରାଠାମାନଙ୍କ ଦ୍ୱାରା ଶ୍ରୀକ୍ଷେତ୍ରକୁ ନୀତ ହୋଇ ପୁରୀ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଅବସ୍ଥାପିତ ହୋଇଅଛି। କୋଣାର୍କ ମନ୍ଦିର ପକ୍ଷରେ ଶିଳ୍ପ ସୌନ୍ଦର୍ଯ୍ୟ ସ୍ପଷ୍ଟ ଭାବରେ ପରିସ୍ଫୁଟିତ। କୋଣାର୍କ ମନ୍ଦିରରେ ଖୋଦିତ ହୋଇଥିବା ପ୍ରଧାନ ପ୍ରଧାନ ଦୃଶ୍ୟ ହେଉଛି ସାମାଜିକ ଜୀବନ, ଧର୍ମ ଜୀବନ ଓ ଯୁଦ୍ଧ ବିଷୟକ ଚିନ୍ତା। ପଶୁ, ପକ୍ଷୀ, ବୃକ୍ଷଲତା, ନର୍ତ୍ତକୀ, ଶିକ୍ଷକ, ଛାତ୍ର, ରାଜରାଣୀ, ମୃଗ ବିନୋଦ, ନାନାବିଧ ବାଦ୍ୟଯନ୍ତ୍ର, ଗଜ ଉଦ୍ଧାରଣ, ଦୋଳଯାତ୍ରା ଆଦି ନାନା ବିଷୟରେ ଚିତ୍ରଠାରେ ଦେଖିବାକୁ ମିଳେ। କୋଣାର୍କର ଅଶ୍ୱ, ହସ୍ତି ଓ ସିଂହର ପ୍ରଶସ୍ତ ମୂର୍ତ୍ତି ଜୀବନ୍ତ ଭଳି ପ୍ରତୀୟମାନ ହୁଏ। ବିଶାଳ ପ୍ରସ୍ତରମାନ କିପରି ଏତେ ଉଚ୍ଚକୁ ଉଠି ମନ୍ଦିର ନିର୍ମିତ ହୋଇଥିଲା, ତାହାର ରହସ୍ୟ ଏପର୍ଯ୍ୟନ୍ତ କେହି ଉଦ୍ଘାଟନ କରିବାକୁ ସମର୍ଥ ହୋଇନାହାନ୍ତି। କଥିତ ହୁଏ, କୋଣାର୍କ ମନ୍ଦିରର ନିର୍ମାଣ କୌଶଳରେ କେତୋଟି ତ୍ରୁଟି ରହିଯାଇଥିବାରୁ ମନ୍ଦିରଟିର ଦୀର୍ଘକାଳ ତିଷ୍ଠି ପାରିଲା ନାହିଁ। ଐତିହାସିକ ବିଶେଷତ୍ୱ। କୋଣାର୍କ କ୍ଷେତ୍ରର ଐତିହାସିକ ବିଶେଷତ୍ୱ କାହାରିକୁ ଅବିଦିତ ନାହିଁ। କୋଣାର୍କ ମନ୍ଦିରର ଭାସ୍କର୍ଯ୍ୟ ଓ ଶିଳ୍ପକଳା ବିଶ୍ୱ ବିଶ୍ରୁତ ଅଟେ। ପୁନଶ୍ଚ ଏହି ସ୍ଥାନଟି ଅତୀତ ଉତ୍କଳର ଏକ ପ୍ରଧାନ ବନ୍ଦର ଥିଲା। ଓଡ଼ିଆ ଜାତିର ବୀରତ୍ୱ ଯେତେବେଳେ ବୈଦେଶିକ ଆକ୍ରମଣରୁ ସେ ଦେଶକୁ ରକ୍ଷା କରିପାରିବାରୁ ଦେଶ ମଧ୍ୟରେ ଏଭଳି କଳା ଓ ଭାସ୍କର୍ଯ୍ୟ ଏବଂ ସାମୁଦ୍ରିକ ବାଣିଜ୍ୟ ସ୍ତରରେ ରହିଥିଲା। କୋଣାର୍କ ମନ୍ଦିରର ଭିତ୍ତିଚିତ୍ର ଗୁଡ଼ିକରୁ ଉତ୍କଳର ତତ୍କାଳୀନ ସମାଜର ଯେଉଁ ପରିଚୟ ମିଳେ, ସେଥିରୁ ଜଣାପଡ଼େ ଯେ ଅତୀତ ଉତ୍କଳର ସାମାଜିକ ଜୀବନ ଅତି ଉନ୍ନତ ଓ ମାର୍ଜିତ ଥିଲା। ତେଣୁ କୋଣାର୍କର ଐତିହାସିକ ବିଶେଷତ୍ୱ ନିଃସନ୍ଦେହରେ ଉଲ୍ଲେଖଯୋଗ୍ୟ। ପରିଶେଷରେ ଉପସଂହାର। ପ୍ରତ୍ୟେକ ଉତ୍କଳବାସୀ ଏହି ଐତିହାସିକ ସ୍ଥାନ କୋଣାର୍କ ଦର୍ଶନରେ ପୂର୍ବପୁରୁଷଙ୍କ ଗୌରବ ସ୍ମରଣ କରି ମହାପ୍ରେରଣା ଲାଭ କରନ୍ତି। ଅଧୁନା ବହୁ ବୈଦେଶିକ ପର୍ଯ୍ୟଟକ କୋଣାର୍କ ଦର୍ଶନ କରିବାକୁ ପ୍ରତ୍ୟହ ସେଠାରେ ଆସି ଉପସ୍ଥିତ ହୋଇଅଛନ୍ତି ଏବଂ ଅତୀତ ଓଡ଼ିଶାର ଶିଳ୍ପ ଗୌରବରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୋଣାର୍କ ଏବେ ଏକ ମହାନ ଐତିହାସିକ ସ୍ଥାନ ଭାବରେ ପରିଗଣିତ। ଭାରତ ସରକାର ଏହି ସ୍ଥାନକୁ ଭାରତର ଏକ ପ୍ରଧାନ ପର୍ଯ୍ୟଟନ କେନ୍ଦ୍ର ରୂପେ ଘୋଷଣା କରିଛନ୍ତି। ପର୍ଯ୍ୟଟକମାନଙ୍କ ନିମିତ୍ତ ଏଠାରେ ଅବସ୍ଥାନ ଓ ଭୋଜନର ବହୁ ସୁବିଧା କରାଯାଇଅଛି। ଏଠାରେ କୋଣାର୍କ ଉଚ୍ଚ ବିଦ୍ୟାଳୟ ନାମକ ଏକ ଉଲ୍ଲେଖଯୋଗ୍ୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହୋଇଅଛି। ଆଶା କରାଯାଏ, ଉତ୍କଳର ଛାତ୍ର ସମାଜ ଉତ୍କଳର ମହାନ ଐତିହାସିକ କ୍ଷେତ୍ର କୋଣାର୍କ ପରିଦର୍ଶନ କରି ଜାତୀୟ ପ୍ରେରଣାରେ ଉଦ୍ବୁଦ୍ଧ ହେବେ। ଧନ୍ୟବାଦ।